ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ।
ବାରେ।
ଆପଣ ମାନେ ଯଦି ବ୍ରହ୍ମାଙ୍କ ପୁରାଣ ପଢିବେ ତେବେ ବ୍ରହ୍ମା ହେଉଛନ୍ତି ବଡ଼।
ହେ, ବ୍ରହ୍ମା ହେଲେ ବଡ଼।
ଆପଣ ମାନେ ଯଦି ଶିବଙ୍କ ପୁରାଣ ପଢିବେ
ପଢିବେ,
ତେବେ ଶିବ ହେଉଛନ୍ତି
ଶିବ ହେଉଛନ୍ତି ବଡ଼।
ଆପଣ ମାନେ ଯଦି ବିଷ୍ଣୁଙ୍କ ପୁରାଣ ପଢିବେ ତାହେଲେ ବିଷ୍ଣୁ ହେଉଛନ୍ତି ହେଲେ ପ୍ରକୃତରେ ବଡ଼ କିଏ?
ବାରେ, ବଡ଼। ପ୍ରକୃତରେ ବଡ଼ କିଏ ଜାଣିମା?
ବାସ୍ତବରେ ବଡ଼ କିଏ?
ବାସ୍ତବରେ ବଡ଼ କିଏ?
ମୁଁ ଯେଉଁ ଶ୍ଲୋକଟି ଅବଲୋକନ କରିଛି, ଏଥିରେ ଗୋଟେ ନ୍ୟାୟ ଅଛି।
ବାରେ, ନ୍ୟାୟ।
ମୁନିଜନ ମାନସ
ହଂସ।
ଆଜ୍ଞା ଦେବତା ମାନଙ୍କର ଶକ୍ତି ସାମର୍ଥ୍ୟ କଳନା କରିପାରନ୍ତି କିଏ?
ବାରେ।
ଯୋଗୀ ମୁନି ଋଷି।
ହଁ।
ଯୋଉ ଯୋଗୀ ମୁନି ଋଷି ମାନଙ୍କୁ ନେଇ ଏ ଆର୍ଯ୍ୟ ଭାରତ ବର୍ଷ ଆଜି ଗର୍ବିତ।
ବାରେ, ଗର୍ବିତ, ବା ବା ବା।
ଯାହାଙ୍କ ପାଇଁ ସନ୍ଥ ତୁଳସୀ ଦାସ ରାମଚରିତ ମାନସରେ ସୁନ୍ଦର ଭାବରେ କଲମ କଲେ।
ବାରେ,
କଣ କଲମ କଲେ?
ସନକାଦିକ ବ୍ରହ୍ମାଦି ମୁନି
ବଲରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ବଲରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଆଜ୍ଞା ବ୍ରହ୍ମାଙ୍କ ପୁରାଣରେ ବ୍ରହ୍ମା ହେଲେ ବଡ଼।
ବ୍ରହ୍ମା ବଡ଼।
ବିଷ୍ଣୁଙ୍କ ପୁରାଣରେ ଆଜ୍ଞା ବିଷ୍ଣୁ ହେଲେ ବଡ଼।
ବଡ଼।
ଶିବଙ୍କ ପୁରାଣରେ ଶିବ ହେଲେ ବଡ଼।
ବାରେ।
ତାହେଲେ ପ୍ରକୃତରେ ବଡ଼ କିଏ?
ବଡ଼ କିଏ?
ବାସ୍ତବରେ ବଡ଼ କିଏ?
ରାଇଟ।
ଏହାର ପ୍ରକୃତ ନ୍ୟାୟ ପାଇବା ପାଇଁ ଏକାମ୍ର କାନନରେ 88,000 ମୁନି ଋଷି ଉପସ୍ଥିତ
ପାଇଁ ଅଛନ୍ତି।
ବ୍ରହ୍ମର୍ଷି ବଶିଷ୍ଠଙ୍କ ସଭାପତିତ୍ୱରେ ବିଶ୍ୱାମିତ୍ର, ଗର୍ଗ, ସନକ, ଜନକ, ନାରଦ, ଭୃଗୁଙ୍କ ଭଳି ଇତ୍ୟାଦି ଋଷିମାନେ ଉପସ୍ଥିତ ପ୍ରକୃତରେ ବଡ଼ ବାସ୍ତବରେ ବଡ଼ ଆଜ୍ଞା ଦେଖନ୍ତୁ, ପ୍ରଥମେ ଉଠିଲେ ଋଷି ସନକ।
ବାରେ, ହଁ, ବାବା, ଅଛନ୍ତି। ବଡ଼ କିଏ? ବଡ଼ କିଏ? ବାରେ, ବାବା।
କହିଲେ ପ୍ରକୃତରେ ବଡ଼ କିଏ ମୁଁ କହୁଛି।
ଆପଣ କହିବେ, କହନ୍ତୁ।
କହିଲେ ବୃଦ୍ଧି ଦୟା ଧୃତା ଦେବୀ ତା ନାମ ବିଷ୍ଣୁ ନାମ ଧୃତ୍ୱା ପଞ୍ଚଧାରାୟଣୀ ଦେବୀ କହିଲେ ପବିତ୍ର ପୁରତଃ। ଆଜ୍ଞା ଋଷି ସନକ ତାଙ୍କ ପୋଥି ଗବେଷଣାରୁ ଏକ ନିର୍ଯାସ ତଥ୍ୟ ଦେଲେ।
ବାବା, ହେ, ବାରେ,
ବଡ଼ ହେଲେ ମା ପୃଥିବୀ।
ମା ପୃଥିବୀ ହେଲେ ବଡ଼, ଠିକ।
ବ୍ରହ୍ମା ମନ୍ଦିର ହେଉ, ବିଷ୍ଣୁ ମନ୍ଦିର ହେଉ, ବା ଶିବ ଏ ପୃଥିବୀ ମା ଉପରେ ତିଆରି।
ହଉ, ହେଉ, ମନ୍ଦିର ହେଉ, ୟାରି ଉପରେ ସବୁ ତ ଆଉ।
ଯେପରି ପ୍ରାଣୀ ଅନେକ ପ୍ରାଣ ଗୋଟିଏ, ଆମ ଶରୀର ଭିତରେ ଥିବା ଜୀବିତ ଶକ୍ତି ଗୋଟିଏ।
ବାରେ, ଗୋଟିଏ।
ଯଥା ଜୀବ
ବାରେ, ବାସ୍।
ତଥା ଶିବ।
ଏଇଥିପାଇଁ ଋଷି ସନକ କହିଲେ ପୃଥ୍ୱୀ ଦୟା ଧୃତାନାଙ୍ଗ ଦେବୀ ତାନାଂ ବିଷ୍ଣୁ ନାମ ଧୃତ୍ୱା।
କଣ?
ପୃଥ୍ୱୀ ଉପରେ କୃଷ୍ଣ ଲୀଳା କରୁଛନ୍ତି, କଂସ ଖେଳା କରୁଛନ୍ତି।
ବାରେ,
ପୃଥ୍ୱୀ ଉପରେ ରାମ, ପୃଥ୍ୱୀ ଉପରେ ପୃଥ୍ୱୀ ଉପରେ ଶିବ, ପୃଥ୍ୱୀ ଉପରେ
ରାବଣ, ବାରେ, ଭସ୍ମାସୁର।
ଏ ମା ଧରଣୀ ଧର୍ମ ଧାରଣ କରିଥିବାରୁ ଧର୍ମ ଧରିତ୍ରୀ ଧରଣୀ ରାଣୀ ହେଲା
ବାରେ, ବଡ଼।
ଯେତେବେଳେ ଆଜ୍ଞା ଧର୍ମ ଧରିତ୍ରୀ ଧରଣୀ ରାଣୀ ହେଲେ ବଡ଼, ଏତିକି ବେଳେ ଋଷି ଜନକ ଉଠୁଥିଲେ।
ହେ, ବାବା, ଜନକ ଉଠିଲେ।
କହିଲେ କି ହୋ,
କଣ କି ହୋ?
ଇଏ ପୃଥିବୀ ମା କେମିତି ବଡ଼ ହେଲେ?
ଆ ବଡ଼ ହେଲେ ନାହିଁ,
ତାଙ୍କ ଠାରୁ ଆଉ ଜଣେ ବଡ଼ ଅଛନ୍ତି।
ଆଉ ବଡ଼ କିଏ?
ସେ ହେଉଛନ୍ତି ଶେଷନାଗ ଅନନ୍ତ ବାସୁକୀ ସର୍ପ।
ବାରେ।
ଏ ବିଶାଳ ପୃଥିବୀକୁ ମୁଣ୍ଡାଇ ଧରିଛନ୍ତି। ସେ ଯଦି ମୁଣ୍ଡ ଦୋହଲାଇ ଦେବ କଣ ହବ?
ବାବା, କଣ ହବ?
କହିଲା ଭୂମିକମ୍ପ ହେବ, ମେଦିନୀ କମ୍ପିବ, ମାତିବେ ସହସ୍ର ଭୁଜା। ଜୀବ ପରମର ଭେଟା ଭେଟି ହେବ, ଜାଣିଥିବେ ସାଧୁ ପ୍ରଜା। ସେ ଯଦି ମୁଣ୍ଡ ଦୋହଲାଇ ଦେବ ସମଗ୍ର ଜୀବ ଜଗତ, ଉଦ୍ଭିଦ ଜଗତ, ଜନ ଜଗତ ସବୁ ଧ୍ୱଂସ ହେଇଯିବ।
ବାରେ। ଜୀବ ଜଗତ, ବାରେ। ଜନ ଜଗତ, ବାସ।
ଏଣୁ ପୃଥିବୀ ମାଙ୍କ ଠାରୁ ବଡ଼ ହେଲେ ଶେଷ ନାଗ
ହେ। ଅନନ୍ତ।
ଯେତେବେଳେ ଅନନ୍ତ ହେଲେ ବଡ଼,
ବଡ଼।
ଏତିକି ବେଳେ ଋଷି ଜନକ
ବାବା ବାବା।
କହିଲେ କି ହୋ,
କି ହୋ?
ଯଦି ପୃଥିବୀକୁ ମୁଣ୍ଡାଇଥିବାରୁ ନାଗରାଜା ବାସୁକୀ ହେଲେ ବଡ଼, ତେବେ ହେଲା ନାଗକୁ ଧାରଣ କରିଛନ୍ତି ଶିବ ବାସୁକୀ ଆଦି
ହଁ। ବାରେ। ତେବେ ବାବା ଅନନ୍ତ।
ମହାକାଳୀ ମହାକାଳ ରୁଦ୍ରକାଳ ତତ୍ତ୍ୱ କର୍କଟ। ଆଜ୍ଞା, ଦେବ ଦେବ ମହାଦେବ ଦେଖୁନାହାନ୍ତି ସମୁଦ୍ର ମନ୍ଥା ଗଲା,
ଓ ବାବାରେ, ମନ୍ଥା ହେଲା ସମୁଦ୍ର,
ବହୁ ମୂଲ୍ୟବାନ ଜିନିଷ ବାହାରିଲା।
ଅନେକ ମୂଲ୍ୟବାନ ଜିନିଷ।
ମୋର ସତ୍ୟ ଶିବ ସୁନ୍ଦର ଜଗତର ମଙ୍ଗଳ କାମନାର୍ଥେ ବିଷକୁ ପାନ କରି ନୀଳକଣ୍ଠ।
ବାରେ। ବାବା ବାବା। ହେ। ନୀଳକଣ୍ଠ ନୀଳକଣ୍ଠ।
ଏଣୁ ଦେବ ଦେବ ମହାଦେବ ହେଲେ
ବାବା ବାବା।
ଯେତେବେଳେ ଆଜ୍ଞା ମହାଦେବ ହେଲେ ବଡ଼, ଗାୟକ ଶିରୋମଣି ନିରଞ୍ଜନ କହିଲେ ଜୟ ଶିବ ଶଙ୍କର ସୁର ନର ବନ୍ଦିତ, ଜୟ ଜୟ ଶ୍ମଶାନ
ହେ। କଣ କହିଲେ? ବାବା ବାବା। ଆରେ ହର ହର ଜୟ ଜୟ ଶମଶାନ ତାରେ, ହର ହର ଜୟ ଜୟ ଶମଶାନ ତାରେ।
ଦେବ ଦିଗମ୍ବର ଶଙ୍କର
ଦେବ ଦିଗମ୍ବର ଶଙ୍କର ହର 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 ନୀଳକଣ୍ଠ ଭୁଜଙ୍ଗଧାରୀ, ହର ହର ନୀଳକଣ୍ଠ ଭୁଜଙ୍ଗଧାରୀ।
ଆଜ୍ଞା, ପାଠ ଉପରେ ପାଠ ଲଢେଇ ଚାଲିଛି,
ଓ ଚାଲିଲା ଲଢେଇ।
ପୁରାଣ ପରେ ପୁରାଣ ଶାସ୍ତ୍ର ଆଲୋଚନା ଚାଲିଛି।
ବାରେ।
ପ୍ରକୃତରେ ବଡ଼,
ବଡ଼ କିଏ
ବାସ୍ତବରେ ବଡ଼।
ଜାଣିମା।
ଯେତେବେଳେ ଦେବ ଦେବ ମହାଦେବ ହେଲେ ବଡ଼, ଏତିକି ବେଳେ ଋଷି ଭୃଗୁ ଉଠିଲେ, କହିଲେ କି ହୋ,
ବାବାରେ, କଣ କି ହୋ?
ଇଏ ମହାଦେବ କେମିତି ବଡ଼ ହେବେ?
ଆ ବଡ଼ ହେଲେ ନାଇଁ କଣ ନା?
ନା, ତାଙ୍କ ଠାରୁ ଆଉ ଜଣେ ବଡ଼ ଅଛନ୍ତି।
ସେ ବଡ଼ ବ୍ୟକ୍ତି କିଏ ଟିକେ ପ୍ରକାଶ କର।
କୈଳାସ ପର୍ବତ
କୈଳାସ ପର୍ବତ। ବା ବାବା।
ନଗାଧିରାଜ,
ହେ।
କୈଳାସ ପର୍ବତ ଦେବ ଦେବ ମହାଦେବଙ୍କୁ ଧାରଣ କରିଥିବାରୁ କୈଳାସ ପର୍ବତ ହେଲା
ବାରେ। ବେଶ। ବଡ଼। ରାଇଟ ମାର, ରାଇଟ ମାର। କୈଳାସ ପର୍ବତ ହେଲା ବଡ଼।
କହିଲା ସତଗଡ଼ି ପର୍ବତରୁ ଅଟନ୍ତି ଯେ ଗୁରୁ, ନାମ ବହିଛନ୍ତି ସେ।
ବାବା ବାବା। ଚଳ ମହାମେରୁ ନାମ ବହିଛନ୍ତି ସେ, ଚଳ ମହାମେରୁ ନାମ ବହିଛନ୍ତି ସେ, ଚଳ ମହାମେରୁ।
କହିବାର କଥା, ଆଜି ଦେବ ଦେବ ମହାଦେବଙ୍କ ଠାରୁ ବଡ଼ ହେଲା କୈଳାସ
ବାବା। ହେ।
ପର୍ବତ।
ବାବା।
ଯେତେବେଳେ କୈଳାସ ପର୍ବତ ହେଲା ବଡ଼,
ବଡ଼।
ଏତିକି ବେଳେ ଆଉ ଜଣେ ଋଷି
ଆଉ ଜଣେ ଋଷି କିଏ ସେ?
ବାରେ। ଉଠିଲେ।
କହିଲେ କି ହୋ,
କଣ କି ହୋ?
ଇଏ କୈଳାସ ପର୍ବତ କେମିତି ବଡ଼ ହେବେ?
ଆ କୈଳାସ ପର୍ବତ ବଡ଼ ହେଲେନି ନାଇଁ?
ତାଙ୍କ ଠାରୁ ଆଉ ଜଣେ ଅଛନ୍ତି,
ସେ ବଡ଼ ବ୍ୟକ୍ତି କିଏ କୁହନ୍ତୁ?
ସେ ହେଉଛନ୍ତି ବିଶ୍ରବା ନନ୍ଦନ ରାବଣ।
ରାବଣ ରାବଣ।
କେମିତି? କହିଲା କୈଳାସ ପର୍ବତ ଯାହାକି ସାମର୍ଥ୍ୟ, ଇଏ ଦଶାନନ ଯେ ଖେଳିଲା। ସୋରିଷ ପିଣ୍ଡୁକା ଭାବି ଦଶାନନ ଉର୍ଦ୍ଧ୍ୱ ରଥ ପଳାଇଲା। ଆଜ୍ଞା, ବିଶ୍ରବା ନନ୍ଦନ ରାବଣ
ଓ ରାବଣ ରାବଣ ହେଲା ବଡ଼।
ଦେବ ଦେବ ମହାଦେବଙ୍କ ତପସ୍ୟା ମୋ ଠାକୁରଙ୍କର ସଦକୃପା ବିଳମ୍ବ ଘଟିବା ଦେଖି ସେ ପର୍ବତକୁ ଦୁଲକେଇ ଦେଲେ, ପେଣ୍ଡୁ ପରି ଖେଳିବାକୁ ଲାଗିଲା।
ହେ ଦୁଲକି ବାବା। ହଁ।
ଏଣୁ ଆଜି କୈଳାସ ପର୍ବତ ଠାରୁ ବଡ଼ ହେଲା ବିଷ୍ଣୁକା
ବାରେ ରାବଣ, ରାବଣ ବଡ଼।
ଯେତେବେଳେ ରାବଣ ହେଲେ ବଡ଼,
ବାରେ
ଏତିକି ବେଳେ ଆଉ ଜଣେ ଋଷି
ବାବା ବାବା ଆସି ଉଠି କଣ କହିଲେ?
କହିଲେ କି ହୋ,
କଣ କି ହୋ,
ଏ ରାବଣ କେମିତି ବଡ଼ ହେବେ?
ଆ ରାବଣ ବଡ଼ ହେଲାନି,
ତାଙ୍କ ଠାରୁ ଆଉ ଜଣେ ବଡ଼ ଅଛନ୍ତି,
ସେ ବଡ଼ ବ୍ୟକ୍ତି କିଏ କହୁନା?
ସେ ହେଉଛନ୍ତି ବାଳି।
ବାଳି, ବାଳି କିଷ୍କିନ୍ଦା ରାଜା।
ଆଜ୍ଞା, ବାଳି ବଳିଷ୍ଠରେ ସାର ବଳ କୋଟିଏ ସିଂହ।
କିଏ ସିଂହର ବାବା।
ଆଜ୍ଞା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଛନ୍ତି, ବାଳି ବଳିଷ୍ଠରେ ସାର ବଳ କୋଟିଏ ସିଂହର।
ହଉ। ହଁ। ବାବା।
ଏ ରାବଣ ଦିନେ ସ୍ନାନ କରିବା ପାଇଁ ଆଜ୍ଞା ସାଗରକୁ ଯାଇଥିଲେ।
ରାବଣ ଯାଇଛି ସାଗରକୁ।
ବାଳି ବି ସ୍ନାନ କରିବା ପାଇଁ ସାଗରକୁ ଯାଇଛନ୍ତି।
ଯାଇଛନ୍ତି, ଯାଇଛନ୍ତି।
ବାଳି କଣ କଲା ନା, ରାବଣକୁ କଙ୍କଡ଼ା ଭାବିକି କାଖରେ ଜାକି।
କଣ କଲା? ଠିକ ତ।
ଏଣୁ ରାବଣ ଠାରୁ ବଡ଼ ହେଲା।
ବାରେ ବାଳି, ବାଳି ରାଇଟ ମାର।
ଉପସ୍ଥିତ ଆମର ସମସ୍ତ ନର ନାରାୟଣ, ନାରୀ ନାରାୟଣ, ଅନନ୍ତ ଗୋପାଳ ଶିଶୁ ସମାଜ।
ହଁ ହଁ ହଁ। ବାରେ। ହଁ।
କହିବାର କଥା, ଆଜି ଦେଖନ୍ତୁ, ଯେତେବେଳେ ବାଳି ହେଲେ ବଡ଼, ଏତିକି ବେଳେ ଆଉ ଜଣେ ଋଷି କହିଲେ କି ହୋ,
କଣ? ବାବାରେ ବାବାରେ। କଣ କି ହୋ,
ଏ ବାଳି କେମିତି ବଡ଼ ହେବେ?
ହଁ, ବାଳି ବଡ଼ ହେଲେନି ନାଇଁ,
ତାଙ୍କ ଠାରୁ ଆଉ ଜଣେ ବଡ଼ ଅଛନ୍ତି,
ସେ ବଡ଼ ମହାତ୍ମା କିଏ?
ସେ ହେଉଛନ୍ତି ତ୍ରେତୟା ଯୁଗରେ ଅବତାର ନେଇଥିବା ମୋ ଠାକୁରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ।
ବାବାରେ ବାବାରେ। ରାମଚନ୍ଦ୍ର।
ହେଲେ ପ୍ରଭୁ ଚରିତ୍ର
ବାବା ବାବା ବାବା।
ବେକରସିଆ
ନରସିଆ ବଲରାମ ସିଆ ରାମ ସିଆ ରାମ ଜୟ ଜୟ ରାମ ବଲରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଆଜ୍ଞା, ପ୍ରତ୍ୟକ୍ଷରେ ନ ହେଲେ ମଧ୍ୟ ପରୋକ୍ଷରେ ଗଛ ପଛ ପଟେ ଲୁଚି ଠାକୁର ମୋର ବାଳିକି ବିନାଶ।
ଓ ବାରେ। ହଁ। ହଁ। ବାବା ବାବା।
ଏଣୁ ବାଳି ଠାରୁ ବଡ଼ ହେଲେ ରାମଚନ୍ଦ୍ର।
ହଁ। ରାମଚନ୍ଦ୍ର ବା ବାବା।
ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ବଡ଼ କରାଗଲା,
ବାସ୍।
ଠିକ ଏତିକି ବେଳେ ଆଜ୍ଞା ବାଲ୍ମୀକି ଉଠିଲେ।
ଉଠିଲେ ବାଲ୍ମୀକି।
କହିଲେ ରାମ ବଡ଼ ନୁହନ୍ତି,
ଆଉ ବଡ଼ କିଏ?
ସିନ୍ଧୁ
ବା।
ସମସ୍ତେ ନୀରବ ରହିଲେ।
ନୀରବ ନୀରବ।
ଆମେ ସମସ୍ତେ ସମର୍ଥନ ଦେଲୁ, ରାମଚନ୍ଦ୍ର ବଡ଼।
ବାରେ। ବାସ୍।
ବାଲ୍ମୀକି କଣ ମନା କଲେ?
ମନା କଲେ।
ବାଲ୍ମୀକି କହିଲେ, ରାମଚନ୍ଦ୍ରଙ୍କର ନ୍ୟାୟ ଅଛି,
କଣ?
ନ୍ୟାୟ ଅଛି,
ଧର୍ମ ଅଛି, ଆଦର୍ଶ ଅଛି, ସେତିକି ସାମର୍ଥ୍ୟ ନଥିଲା
ଧର୍ମ ଅଛି, ଆଦର୍ଶ ଅଛି।
କୋଉ କଥା?
ଯେତିକି ହନୁମାନ ପାଖରେ ଥିଲା।
ହଁ।
ଆଜ୍ଞା, ପ୍ରଭୁଙ୍କର ଧର୍ମପତ୍ନୀ ସୀତାଙ୍କ ପ୍ରାପ୍ତି ଆଶାରେ ଯେଉଁ ସେତୁବନ୍ଧ ତିଆରି କରାଯାଇଥିଲା, ପ୍ରଭୁ ମୋର ଖଣ୍ଡେ ପଥର ଟେକିବା ତ ଦୂରେ ଥାଉ, ଖଣ୍ଡେ ମାଙ୍କଡ଼ା ପଥର ବି ଟେକି ପାରିନଥିଲେ।
ବାବା। ବାରେ। ହେ ବାବା ବାବା। ହେ ହେ।
ତାଙ୍କ ଠାରୁ ଆଉ ଜଣେ ପ୍ରବୀଣ ଯୋଦ୍ଧା ଥିଲେ, ସିଏ ହେଉଛନ୍ତି ହନୁମାନ।
ବାବା। ହନୁମାନ ଜି ବାସ୍।
ସେଇ ହନୁମାନ ଯାହା ହୃଦୟର ଫରୁଆ ଭିତରେ ରାମ ସୀତାଙ୍କୁ କହିବାର କଥା, ଆଜି 88,000 ମୁନି ଋଷି ଏକତ୍ରିତ ହୋଇ ହନୁମାନଙ୍କୁ ବଡ଼
ରଖିଥିଲା ବାବା। କହିବା କଥା, ଆରେ ବାସ୍ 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 ବାସ୍।
ମୁକ୍ତାମାଳାକୁ ନେଇକି ଯିବେ ହନୁମାନଙ୍କୁ।
ହେ ବାସ୍।
ତାପରେ କଣ ହେଲା?
କଣ ହେଲା ତାପରେ?
ହନୁମାନ ଆଜ୍ଞା ରାମ ନାମ ଜପ କରୁଛନ୍ତି।
ରାମ ନାମ।
ମୁନି ଋଷିମାନେ ଯେତେବେଳେ ମୁକ୍ତାମାଳାକୁ ବେକରେ ଲମ୍ବାଇ ଦେଲେ, ତାପରେ କଣ ହେଲା?
ବାରେ। କଣ
କହିଲା ବାନର କଣ୍ଠେ ମୁକ୍ତା
ଗଲା ନର
ହନୁମାନ।
ରାମ ନାମ ଜପ କରୁଛନ୍ତି।
ବାବା ବାବା।
ଯେତେବେଳେ ଦେଖିଲେ ବେକରୁ ଗୋଟିଏ ମୁକ୍ତାମାଳ ପଡ଼ିଛି, ଛିଣ୍ଡାଇ ଫୋପାଡ଼ି।
ବାରେ। ବାସ୍ ବାସ୍ ବାସ୍।
ଚାରିଦିଗକୁ ଚାହିଁଲା ବେଳକୁ ଦେଖିଲେ 88,000 ମୁନି ଋଷି ଉପସ୍ଥିତ
ହଁ, ଅଛନ୍ତି।
ହନୁମାନ ହାତ ଯୋଡ଼ିଲେ।
ଯୋଡ଼ିଲେ ହାତ।
କହିଲେ, ହେ ଆର୍ଯ୍ୟ,
ବାବାରେ,
ହେ ଋଷି ଶ୍ରେଷ୍ଠ, ହେ ମୁନି ଜନ ମାନସ ହଂସ,
ହଂସ,
ମୋତେ ବଡ଼ ଭାବି ବା ସର୍ବଶକ୍ତିମାନ ଭାବି ମୋ ବେକରେ ପକାଇଥିବା ମୁକ୍ତାମାଳକୁ ମୁଁ ଛିଣ୍ଡାଇ ଫୋପାଡ଼ି।
ବାରେ, ଭାବି ଆଉ ଅଛି।
କଣ ମୋର ସେଇ ଯୋଗ୍ୟତା ନାହିଁ? ମୋ ଠାରୁ ସାନ ଏ ଜଗତରେ କେହି ନାହିଁ।
ଏଇ କେହି ନାହିଁ, କେହି ନାହିଁ।
ଯୋଗୀ ମନୁଷ୍ୟମାନେ କହୁଛନ୍ତି, ଯେତେ ଅସାଧ୍ୟ କାମ ତମେ ହିଁ କରିଛ।
ବାରେ, ତମେ ହିଁ କରିଛ।
ଲକ୍ଷ୍ମଣଙ୍କ ଶକ୍ତି ଭେଦ ବେଳେ ଗନ୍ଧମାଦନ ଟେକି ଆଣୁଛ।
ବାରେ, ଆଣିଆ ବାଲା ତୁମେ।
କହିଲେ,
ବା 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 ବା।
ଲଖନ।
ବୋଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ବୋଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ହନୁମାନ କହିଲେ, ହେ ଆର୍ଯ୍ୟ, ହେ ଋଷି ଶ୍ରେଷ୍ଠ, ମୁଁ ସିନା ପର୍ବତ ଟେକିବାକୁ ଗଲି, ହେଲେ କଣ ଟେକି ପାରିଲି?
ହଁ, ବାରେ, ହଁ ହଁ ହଁ, ଟେକି ପାରିଲି।
ଯେତେବେଳେ ଯାଇ ପର୍ବତକୁ ଧରିଲି, ପାଞ୍ଚ ଥର ମୁହଁ ତଳେ।
ହଁ,
ଯେତେବେଳେ ପ୍ରଭୁଙ୍କର ରାମ ନାମକୁ ସ୍ମରଣ କଲି, ମନ ଧ୍ୟାନ ବଚନ ପବନକୁ ଏକତ୍ର କରି ଡାକିଲେ, ଜୟ ଶ୍ରୀରାମ,
ବାରେ, ଜୟ ଶ୍ରୀରାମ,
ଜୟ ଶ୍ରୀରାମ,
ଜୟ ଶ୍ରୀରାମ,
ଜୟ ଶ୍ରୀରାମ,
ଜୟ ଶ୍ରୀରାମ।
ଶ୍ରୀରାମ ଜୟ ରାମ, ଜୟ ଜୟ ରାମ,
ବାବା ବାବା। ଜୟ ଜୟ ରାମ,
ଶ୍ରୀ ରାମ।
ଜୟ ରାମ, ଜୟ ଜୟ ରାମ, ଜୟ ଜୟ ରାମ।
ନବ ଦୋର
ରାମ ରାଜୀବ ଲୋଚନ ରାଜୀବ ଲୋଚନ
ଦୁର୍ବା
ରାମ ରାଜୀବ ଲୋଚନ ରାଜୀବ ଲୋଚନ।
ରାମ ନାମ
ପର୍ବତ ଉଠିଲା, ପର୍ବତ ଉଠିଲା,
ତଜେ
କରକୁ ଲାଗିଲା, କରକୁ ଲାଗିଲା।
ଶ୍ରୀ ରଘୁନନ୍ଦନ, ଶ୍ରୀ ରଘୁନନ୍ଦନ,
ଆହେ ଶ୍ରୀ ରଘୁନନ୍ଦନ, ଶ୍ରୀ ରଘୁନନ୍ଦନ, ବାବା ଶ୍ରୀ ରଘୁନନ୍ଦନ, ଶ୍ରୀ ରଘୁନନ୍ଦନ, ଶ୍ରୀ ରଘୁନନ୍ଦନ, ଶ୍ରୀ ରଘୁନନ୍ଦନ, ଆହା ଶ୍ରୀ ରଘୁନନ୍ଦନ, ଶ୍ରୀ ରଘୁନନ୍ଦନ।
କହିବାର କଥା, ହନୁମାନ କହିଲେ, ଯେତେବେଳେ ମୁଁ ପ୍ରଭୁଙ୍କର ରାମ ନାମକୁ ସ୍ମରଣ କଲି, ମତେ ପର୍ବତ ପୁଷ୍ପ ପରି ଲାଗିଲା।
ହଁ,
ଲାଗିଲା।
ମୁଁ ନେଇନି, ପ୍ରଭୁର ରାମ ନାମର ମହିମା ନେଇଛି।
ମହିମା ନେଇଛି।
ଯୋଗୀ ମନୁଷ୍ୟମାନେ ପୁଣି ପଚାରୁଛନ୍ତି,
ବାରେ ବାରେ,
ଏ ସାତ ସମୁଦ୍ର କିପରି ଡେଇଲ?
ବାବା ଡେଇଁଲ କେମିତି? ଠିକ କଥା କୁହ।
କହିଲେ, ସାତ ସମୁଦ୍ର କଣ?
ଆଉ
ଇଏ ସତୁରି ସମୁଦ୍ର ହେଇଥିଲେ ପରା ସବୁ ଡେଇ ଯାଇ।
ବାରେ ଥାନ୍ତେ।